Jungle. Audio Jungle.
ମୁଇଁ ହର୍ଷ ବେହେରା, PNC ମାନେ ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କରୁତ କରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନ ଏଇଥିରୁ ନିରୋଲର ଫଟିକ ନ୍ୟୁଜ୍ ପାଇବେ। ଆପଣମାନେ କାଲକେ ସରବା ବୋଲି ଭାବୁଥିଲେ, PNC କହିଥିଲା ଯେ ପରର ବାଗି ନାଇଁ ହୁଏତ, ସତ୍କେ ସତ୍ PNCର କଥା ଲହେଲା। ଆଇବା ମାସର 1 ତାରିଖ ତକ୍ ଲକଡାଉନ ବଢ଼ଲା ବୋଲି ଡିଙ୍ଗରା ଦେଇଛନ୍ ଓଡ଼ିଶା ସରକାରର ମୁଖିଆ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର। ଆଘନୁ ସକାଳର 7 ବଜେନୁ 12 ବଜେ ତକ୍ ଦରକାରୀ ଜିନିଷ ଘିନା ବିକା କରବାର୍ ଲାଗି ସମୟ ଦିଆଯାଇଥିଲା 6 ଘଣ୍ଟା ତକ୍। ଇହାଦେ 7 ବଜେନୁ 11 ବଜେ ତକ୍ 5 ଘଣ୍ଟା ସମୟ ଦିଆଯାଇଛି। ବିହା ବର୍ପନକେ ଆଘର ଠାନୁ ହାଫ୍ କରି ଦିଆଯାଇଛି, ମାନେ 50 ଲୋକନୁ 25 ତକ୍। ମେଡ଼ିକାଲ କାମେ ଆରୁ ଶନିବାର ରବିବାର କିଛି ନାଇଁ ବଦଲି, ଯେନ୍ତାକେ ସେନ୍ତା। ଭିଡ଼ିଓ ଉଧେ ଶ୍ରୀ ମହାପାତ୍ରଙ୍କ ଟୁଣୁ ସିଧାସଳଖ ଶୁଣମା ଆସୁନ୍। ଆରୁ ଶ୍ରୀ ମହାପାତ୍ର ଗୁଟେ କଥା ସବୁବେଲେ କହୁଛନ୍ ଯେ ଘରେ ରହ, ସୁରକ୍ଷିତ ରହ।
ତୋ ଲାଇସେନ୍ସ ଦେଖା। ତୋର ଏଜ୍ ହେଲାନ ନା ହେଲାନ, ତୁଇ କେନ୍ତା ସେ ପାଠ ପଢୁନ ବୋଲୁ ଭାଇ। ଚାବି ଦିଅ, ଚାବି ଦିଅ, ଚାବି ଦିଅ।
ଚାବି ଦେଇଥ, ତମେ
ଚାବି ଦିଅ, ଚାବି ଦିଅ। ଚାବି ଦିଅ।
ଚାବି ଦିଅ ବୋଲେ ଆମେ ଚାବି ଦିଅ। ବିନା ଚାବିରେ ଆମେ କେମିତି ଯିବୁ?
ଚାବି ଦିଅ।
ଚାବି ଦିଅ, ଆମେ ଚାବି ଦିଅ, ଆମେ କେମିତି ଯିବୁ?
ଚାବି ଦିଅ। ଏଇଟା ତମର ଗାଡ଼ି ନା?
ଆମେ
ଯାଉଛୁ ବୋଇଲେ ବାଟା ବରଗଡ଼ ଯାଉଛୁ କି ନି? ଏଇଟା ନ୍ୟୁଜ୍ଟେ ହେଇଯିବା, ବରପାଲିରେ ଚେକିଂ କରୁଛନ୍ ବୋଲିକରି।
ବାପା କାଟିଛୁ, ଦେଖନ୍ତୁ ଆଜ୍ଞା।
ଲାଇସେନ୍ସ ଦେଖା, ଲାଇସେନ୍ସ।
ବାପରେ।
କୁ ଆଖି ଆଗରେ ରଖିକି କୃଷି ଏବଂ ପଶୁପାଳନ, ଫିସରିଜ୍ ରିଲେଟେଡ୍ ଆକ୍ଟିଭିଟି ସବୁଗୁଡ଼ା ଏଲାଉ କରାଯିବ ଏବଂ ତା ସହିତ ଯାହା ଯାହା ତା'ର ରିଲେଟେଡ୍ ଦୋକାନ ଅଛି, ଟ୍ରାନ୍ସପୋର୍ଟେସନ୍ ଅଛି, ସବୁ ଏଲାଉ କରାଯିବ। ସେଭଳି ନିର୍ମାଣ କାର୍ଯ୍ୟ ପାଇଁ ଯେଉଁ ଶ୍ରମିକମାନେ ଯାଉଛନ୍ତି ଏବଂ ନିର୍ମାଣ କାର୍ଯ୍ୟ ପାଇଁ ଯେଉଁ ଯେଉଁ ଦୋକାନ ସବୁ ଖୋଲା ରହୁଛି, ସେସବୁ ମଧ୍ୟ ଏଲାଉ କରାଯିବ। ଟେଷ୍ଟିଂ ଆଉ ଭ୍ୟାକ୍ସିନେସନ୍ ମଧ୍ୟ ଚାଲିବ, କାରଣ ଏ ଦୁଇଟା ଏସେନ୍ସିଆଲ୍ ଆକ୍ଟିଭିଟି। ତା ଛଡ଼ା ହେଲ୍ଥ ରିଲେଟେଡ଼୍ ଯେତେ ଇନଷ୍ଟିଟ୍ୟୁସନ୍ ଅଛି, ସେସବୁ କଣ୍ଟିନ୍ୟୁ କରିବ। ବ୍ୟାଙ୍କିଂ ସର୍ଭିସେସ୍ ମଧ୍ୟ ଆମ କଣ୍ଟିନ୍ୟୁ କରିବ, କିନ୍ତୁ ବର୍ତ୍ତମାନ ଡିସାଇଡ଼୍ କରାହେଇଛି ରାଜ୍ୟ ସରକାରଙ୍କ ଅଫିସ୍, କେନ୍ଦ୍ର ସରକାରଙ୍କର ବିଭିନ୍ନ ଡିପାର୍ଟମେଣ୍ଟର ଅଫିସ୍ ଏବଂ ପ୍ରାଇଭେଟ୍ ଅଫିସ୍ ଗୁଡ଼ାରେ ଯେଉଁ ଷ୍ଟାଫ୍ ସବୁ ଆଟେଣ୍ଡ କରିବେ, ତାଙ୍କର ନମ୍ବର ସବଷ୍ଟାନ୍ସିଆଲି କମେଇ ଦିଆହେଇଛି। ତା ପାଇଁ ଡିଟେଲ୍ ଗାଇଡ଼ଲାଇନ୍ ସବୁ ଇସ୍ୟୁ କରାଯିବ। ଯେହେତୁ କରୋନା ବର୍ତ୍ତମାନ ଗ୍ରାମାଞ୍ଚଳରେ ମଧ୍ୟ ବ୍ୟାପୁଛି, ଅନେକ ରୁରାଲ୍ ଏରିଆରେ ଲାର୍ଜ ସ୍କେଲ୍ରେ ଲୋକମାନେ ଆଫେକ୍ଟ ହେଉଛନ୍ତି, ସେଥିପାଇଁ ପଞ୍ଚାୟତିରାଜ ଇନଷ୍ଟିଟ୍ୟୁସନ୍ ମାନଙ୍କୁ ସେପାରେଟ୍ ଦାୟିତ୍ୱ ଦିଆହେଇଛି। ପଞ୍ଚାୟତିରାଜ ଇନଷ୍ଟିଟ୍ୟୁସନ୍ ମାନେ ତାଙ୍କ ଅଞ୍ଚଳରେ ଯେଉଁ ବାହାରୁ ଯେଉଁମାନେ ଆସୁଛନ୍ତି, ଅନ୍ୟାନ୍ୟ ରାଜ୍ୟରୁ ହେଉ ବା ଅନ୍ୟାନ୍ୟ ଜିଲ୍ଲାରୁ ଯେଉଁମାନେ ଆସୁଛନ୍ତି, ସେମାନଙ୍କୁ ଘରେ ହୋମ୍ କ୍ୱାରେଣ୍ଟାଇନ୍ରେ ଯେମିତି ରହିବେ ସେମାନେ, ସେଟା ତା ଉପରେ ଦୃଷ୍ଟି ଦେବେ ଏବଂ ଲାର୍ଜ ସ୍କେଲ୍ରେ ଗୋଟେ ମାସିଭ୍ IEC campaign କରିବେ ଏବଂ ନିଜ ନିଜ ଏରିଆରେ ଯେମିତି ରୋଗକୁ କଣ୍ଟେନ୍ କରିବେ, ସେଥିପାଇଁ ସେମାନେ ବିଶେଷ ଦୃଷ୍ଟି ଦେବେ।
ଏବଂ ଆପଣମାନେ ଜାଣିଛନ୍ତି, ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଅଲରେଡ଼ି ଆନାଉନ୍ସ କରିଛନ୍ତି ଯେ 3 ମାସ ଧରି ଗୋଟେ massive door to door survey କରାଯିବ। ଅଙ୍ଗନବାଡ଼ି ୱାର୍କର ଏବଂ ଆଶାକର୍ମୀମାନେ ପ୍ରତ୍ୟେକ ଘରକୁ ଯିବେ ଏବଂ ସେମାନେ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରିବେ ଏବଂ ସର୍ଭେ କରିବେ ଏବଂ ତା ଭିତରୁ ଯେଉଁମାନଙ୍କର କରୋନା ଭଳିଆ ଲକ୍ଷଣ ଥିବ, ସେ ସମସ୍ତଙ୍କୁ ଇମିଡ଼ିଏଟଲି ଟେଷ୍ଟ କରାଯିବ ଏବଂ ଆଇସୋଲେଟ୍ କରାଯିବ। ଏଇ ଯେଉଁ 3 ମାସିଆ ମାସିଭ୍ କ୍ୟାମ୍ପେନ୍, ଏଥିରେ ମୁଁ ଆଶା କରୁଛି ଓଡ଼ିଶାର ସମସ୍ତ ଜନସାଧାରଣ ଏଥିରେ ସହଯୋଗ କରିବେ ଏବଂ ଆମେ ସମସ୍ତେ ମିଶି ନିଶ୍ଚିତ ଭାବରେ କରୋନାର ସଂକ୍ରମଣକୁ ଆମେ ରୋକିପାରିବା। ବର୍ତ୍ତମାନ ପର୍ଯ୍ୟନ୍ତ ଆପଣମାନେ ସମସ୍ତେ ଅଶେଷ ସହଯୋଗ କରିଛନ୍ତି ରାଜ୍ୟ ସରକାରଙ୍କୁ, ରାଜ୍ୟ ସରକାରଙ୍କ ସମସ୍ତ ଅଫିସର ଏବଂ କର୍ମଚାରୀମାନଙ୍କୁ ସମସ୍ତେ ସହଯୋଗ କରି ଆସିଛନ୍ତି। ମୁଁ ଆଶା କରୁଛି ଆପଣମାନେ ସେଇ ସହଯୋଗ ଯଦି ଆସନ୍ତା 14 ଦିନ ପର୍ଯ୍ୟନ୍ତ ଆମେ ଷ୍ଟ୍ରିକ୍ଟଲି ସମସ୍ତେ ମାନିବା, କୋଭିଡ଼ ପ୍ରୋଟୋକଲ୍, କୋଭିଡ଼ ଗାଇଡ଼ଲାଇନ୍ ମାନିବା, ମାସ୍କ ସମସ୍ତେ ପିନ୍ଧିବା ଏବଂ ନିହାତି ଆବଶ୍ୟକତା ନଥିଲେ ଘରୁ ବାହାରିବା ନାହିଁ। ଯେଉଁଠି ବି ଯିବା ବାହାରକୁ ସବୁବେଳେ ମାସ୍କ ପିନ୍ଧିକି ରହିବା ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ଗହଳି ସ୍ଥାନକୁ ଯିବା ନାହିଁ, ତାହେଲେ ମୁଁ ଭାବୁଛି ଆସନ୍ତା 2 ସପ୍ତାହ ମଧ୍ୟରେ ଆମେ ସଂକ୍ରମଣକୁ ଆହୁରି କମାଇ ଦେଇପାରିବା। ମୁଁ ପୁଣି ଥରେ ରାଜ୍ୟବାସୀଙ୍କୁ ଅଶେଷ ଧନ୍ୟବାଦ ଜଣାଉଛି, ଏଭଳି ପରିସ୍ଥିତିରେ ଆପଣମାନେ ସମସ୍ତେ ରାଜ୍ୟ ସରକାରଙ୍କର ସହଯୋଗ କରିଥିବାରୁ ଧନ୍ୟବାଦ। ନମସ୍କାର।
ଜୁହାର ମା ସମଲେଇ, ତୋର ପୁଅ ପ୍ରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ। ଜୁହାର ମା ସମଲେଇ।